ଏମିତି କିଛି କଥା ଅଛି କି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ବାବଦରେ, ଯୋଉଟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆପଣ ଗାର୍ଗୀ ନ୍ୟୁଜ୍ ଜରିଆରେ କହିବେ?
ହଁ, ନିଶ୍ଚିତ ଭାବରେ। ସିଏ ନାଚ ଗୀତ କୁ ବହୁତ ଭଲ ପାଆନ୍ତି। ଏଭଳି କି ଆମ ନାଚିଲା ବେଳେ ଯେଉଁ ମାଦଳ ବଜାନ୍ତି, ସେ ମାଦଳ ବି ବଜେଇ ପାରନ୍ତି।
ଆଉ ସେ ପ୍ରଥମରେ ରହନ୍ତି ମାନ୍ଦଳ ବଜେଇ ବଜେଇକି ଲାଇନରେ?
ହଁ, ଲାଇନରେ ନାଚିଲା ବେଳେ ବି ସିଏ ପ୍ରଥମରେ ହିଁ ରୁହନ୍ତି। ଆଉ ଗୋଟେ କଥା ଯେଉଁଟା କେହି ଜାଣିନାହାନ୍ତି, ସେଇଟା ହେଉଛି ସିଏ ଗୋଟେ ନାଟକରେ ହୀରୋ ହେଇଥିଲେ। ହଁ, ଆମ ହଷ୍ଟେଲ ପିଲାମାନେ ସବୁ ସେ ନାଟକ ବାରିପଦା ସେଠି ଗୋଟେ ଛଉ ପଡ଼ିଆ ଅଛି, ଛଉ ପଡ଼ିଆରେ ପ୍ରଦର୍ଶନ କରିଥିଲେ। ସେଇଟା ଆଦିବାସୀ ମଙ୍ଗଳ ବିଭାଗ ତରଫରୁ ହେଇଥିଲା। ତା ରାଇଟର ଜଣେ ଥିଲେ ଲସ ମାଝୀ। ସେଇ ଯେଉଁ ନାଟକର ବହିର ନାମ ଥିଲା କର୍ଦ୍ଧନୀ ଜାନି ମନ୍ୟାପାମ।
ସାନ୍ତାଳୀ ଭାଷାରେ ହେଇଥିଲା।
ସାନ୍ତାଳୀ ଭାଷାରେ ହେଇଥିଲା। ତାର ଅର୍ଥ ହେଉଛି କର୍ମ ଅନୁସାରେ ମନର ମିଳନ। ସେଇଥିରେ ସିଏ ହୀରୋ ହେଇଥିଲେ। ସେଇ ହିରୋର ନାଁ ଥିଲା ଜୁଝର। ଏବେ ବି ମୋର ମନେ ଅଛି। ଆଉ ସେ ତ ବହୁତ ଲମ୍ବା ଏକଦମ ନା, ଆମେ ଯେହେତୁ ସେକେଣ୍ଡ ଇୟର ପରୀକ୍ଷା ଦେବୁ, ସେଥିପାଇଁ ଆମକୁ ସେଇଥିରେ ସାମିଲ କରାହେଇନଥିଲା।
ସେ ନାଟକରେ ଆପଣଙ୍କର କିଛି ଭୂମିକା ଥିଲା? ଆପଣମାନେ ନେପଥ୍ୟରେ ଥିଲେ।
ହଁ, ଆଉ ସେ ହଷ୍ଟେଲରେ ହିଁ ଶିଖା ହେଲା। ଆମେ ବାରିପଦାରେ ଆସିକି ସେଇଟା ପ୍ରଦର୍ଶନ ହେଲା। ସେଟାକୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ, ଯେହେତୁ ଝିଅ ପିଲାମାନେ କରିଛନ୍ତି ବୋଲି। ତେଣୁ ସେ ମୋର ସବୁବେଳେ ମନେ ପଡ଼େ, ସେଇ ନାଟକର ନାୟକ ହୀରୋ ଆଜି ଦେଶର ଜଣେ ହୀରୋ।
ସେ ଦେଶର ହିରୋ ସମସ୍ତଙ୍କୁ ଅନୁପ୍ରେରିତ କରୁଛନ୍ତି।
ଅନୁପ୍ରେରିତ କରୁଛନ୍ତି।